କାହିଁକି ନାରୀମାନଙ୍କ ପ୍ରତି ଏତେ ଅବହେଳା?
Tapak Chin tapak dum dum.
ତୁମ ଲକ୍ଷ୍ମୀ ପ୍ରତିମା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ମୁଁ କୁଆଡ଼େ ଶୁଣିଲି ତମ ଗାଁରେ ବଢ଼ିଆ ଗଣେଶ ପୂଜା ମେଢ଼ ହେଇଛି, କାହିଁ ଡାକୁନ ତ? ଗୋଟେ କମେଣ୍ଟ ଫମେଣ୍ଟରେ ଲେଖ, କମେଣ୍ଟ ସେକ୍ସନରେ, ନାଇଁ ଭାଇ ଏଇ ଜାଗାକୁ ଆସ କି ଦେଖିବା କି କ'ଣ ଗୋଟେ କରିବା। ମୁଁ ମୋ ବକ୍ଚୁଦି ଅଧିକା ହେଇଯାଉଛି। ବର୍ତ୍ତମାନ ଆଜିର ଭିଡ଼ିଓଟା ଏଇଭଳିଆ ଜିନିଷ ଅଛି, ଆସ ଆରମ୍ଭ ଟିକେ କରିବା। ଭିଡ଼ିଓର ବଢ଼ିଆ ବଢ଼ିଆ ଜିନିଷ ଅଛି, ଟିକେ ଧୈର୍ଯ୍ୟ ଦେଇ ଦେଖ। ଷ୍ଟାର୍ଟିଂ ଆଗ ଆରମ୍ଭ କରିବା ମୋ ନାନୀଙ୍କଠୁ, ମାନେ ମୋ ଦିଦିଙ୍କଠୁ, ମୋ ସମ୍ମାନୀୟ ଦିଦିଙ୍କଠୁ ଟିକେ ଆରମ୍ଭ କରିବା। ଟିକେ ଜଷ୍ଟ ହାଲକେଇକି ଶୁଣ।
ବିଧବା ଲେଡି ଏଇଟା ଯୋଉ ଡବଲ ଗେମ୍ ଖେଳୁଛନ୍ତି, ନିହାତି ନିନ୍ଦନୀୟ ଏଇ ଯୁବପିଢି ମାନଙ୍କ
ଦିଦି ଏଇଠି ପ୍ରଥମରେ କହିଲେ ଯେ ବିଧବା ଲେଡ଼ିମାନେ ଯେଉଁ ଭଳିଆ ଡବଲ ଗେମ୍ ଖେଳୁଛନ୍ତି, ଆଜିର ଯୁବପିଢ଼ି ପାଇଁ ବହୁତ ନିନ୍ଦନୀୟ। ଯାହା ହଉ ଦିଦି, ସାଲ୍ୟୁଟ୍। ତମେ ଏତେ ଦିନ ପରେ ଆମ ପୁଅମାନଙ୍କୁ ଟିକେ, ଆମ ମାନେ ମୋତେ ନୁହଁ, ସମଗ୍ର ପୁରୁଷ ଜାତି ପାଇଁ ତମେ ଗୋଟେ ବାହାରିଲ, ଆଗକୁ ଆସିଲ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଟିକେ ଆଗକୁ ଶୁଣିବା ଦିଦି ଆଉ ପୁରୁଷମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ କ'ଣ କହୁଛନ୍ତି।
ପାଇଁ ନିହାତି ନିନ୍ଦନୀୟ। ଗୋଟେ ବିଧବା ନାରୀର ଲାଇଫ ସହିତ ଖେଳିବାକୁ ତମକୁ କିଛି ହକ୍ ନାହିଁ। ତମେ
ଦିଦି ମୋର ସାଙ୍ଗେ ସାଙ୍ଗେ ବୁଲି ପଡ଼ିଲେ, ସାଙ୍ଗେ ସାଙ୍ଗେ ଚକ୍ରଟାକୁ ଘାଉଁକିନା ବୁଲେଇ ଦେଲେ। ସେତେବେଳେ କହୁଥିଲ ବିଧବା ନାରୀ ଡବଲ ଗେମ୍ ଖେଳୁଛ, ଏଇଟା ପୁରୁଷ ଜାତି ପାଇଁ ନିନ୍ଦନୀୟ। ଏବେ ସାଙ୍ଗେ ସାଙ୍ଗେ କହିଲେଣି କ'ଣ ତମେ ପୁରୁଷ ଜାତି ହେଇକି ବିଧବା ନାରୀ ଉପରେ ଯେଉଁ ଅତ୍ୟାଚାର କରୁଛ କିମ୍ବା ତାକୁ ଯେଉଁ କେଞ୍ଚାଟା ଦେଉଛ, ଯେଉଁ କେଞ୍ଚା କେଞ୍ଚି କରୁଛ, ଏଇଟା ଭାରି ଗୋଟେ ଖରାପ ଜିନିଷ। ଦିଦି, ତମେ ଏମିତି ସାଙ୍ଗେ ସାଙ୍ଗେ ବୁଲି ଯାଅନି, ଏଇଟା ଭାରି ଖରାପ ହେଲା। ତଥାପି ଦେଖିବା ଆଉ କ'ଣ। ମୁଁ ଭାବିଥିଲି ସପୋର୍ଟ କରୁଛନ୍ତି, ଦେଖିବା କ'ଣ କହୁଛନ୍ତି।
ବ୍ୟାଚଲର, ତମେ ଗୋଟେ ବ୍ୟାଚଲର ଝିଅ ସହିତ ସମ୍ପର୍କ ରଖିଥାନ୍ତ। ତମେ ଗୋଟେ ଝିଅଟା ଥାଇ ମଧ୍ୟ କାହିଁକି ତାଙ୍କ ଲାଇଫରେ ଏଣ୍ଟ୍ରି ମାଇଲ? ନିହାତି ଭାବେ
ଦିଦି, ମୁଁ ଏଇଠି ଗୋଟେ ଛୋଟିଆ କଥା କହିବି, ମୋତେ କେହି ଖରାପ ଭାବିବନି। ଦିଦି, ଏଇଠି ମୋତେ ଗୋଟେ କଥା କୁହ, ଏଇ ଯେଉଁ ଟୋକା ଗୁଡ଼ାକ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ରଖିକି ମଧ୍ୟ ଏଇ ଯେଉଁ ବିଧବା ନାରୀକି ପଟଉଛନ୍ତି, ମୋତେ ଗୋଟେ କଥା କୁହ, ଏଇଠି ଗଲୁ କାହାର ହେଉଛି, କୁଣ୍ଡେଇ କାହାର ହେଉଛି? ସେ ଯେଉଁ ବିଧବା ନାରୀ ଯିଏ, ତାର ତ ଭାରି ଏକ୍ସପିରିଏନ୍ସ ଥିବ। ଇଏ ଯେଉଁ ବ୍ୟାଚଲର ଟୋକା, ୟାମାନଙ୍କର ଟିକେ ଏକ୍ସପିରିଏନ୍ସ କମ୍। ଇଏ ଯଦି ଦେଖିଲେ ଯଦି ସେଇଠି ବିରିୟାନୀ ଶସ୍ତାରେ ମିଳୁଥିଲା, ଏବେ ଏଇଠି ମିଳୁଛି ଫ୍ରାଇଡ଼୍ ରାଇସ୍ କମ୍ ରେଟ୍ରେ, ସେ ତ ନିଶ୍ଚୟ ଖାଇବାକୁ ଯିବେ। ଆଚ୍ଛା, ମୁଁ କହିବା କଥା, ଏଇ ଯେଉଁ ବିଧବା ନାରୀ ଇଏ କାହିଁ ଗଲ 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 ହେଉଛନ୍ତି, ଉପରେ ପଡ଼ୁଛନ୍ତି ନା? ଇଏ କ'ଣ ଅନ୍ଧ ନା ବୋକାଚୋଦା ଯେ ନାଇଁ ଇଏ ଟୋକା ଡାକି ଦେଇକି ପଳେଇଗଲେ, ସିଏ ଅୟକୁ ଯାଇକି ଖଟକୁ ଯାଇ ଖଟ ପୂଜାଟା କରିଦେଇ ଆସିବେ? ତମେ ସବୁବେଳେ ଏଇ ଯେଉଁ ସବୁବେଳେ ଜଣକୁ କାହିଁ ନିନ୍ଦା ଦେଉଛ? ଦେଖିବା ଆଉ କ'ଣ କହୁଛନ୍ତି।
ବି ଅଛି, ଆମେ ଢେଙ୍କାନାଳ ଯିବୁ, ଆମ ଟିମ୍।
ଯାଅ, ଯାଅ, ଯାଅ।
ପଦକ୍ଷେପ ନିଶ୍ଚୟ ଭାବେ ଦୃଢ ହବା ଦରକାର। ଆଉ ସରକାର ଯୋଉଟା କରିଛନ୍ତି କି ମହିଳାଙ୍କ ପ୍ରତି ସବୁବେଳେ ଆଗରେ ଅଛନ୍ତି, ମହିଳାଙ୍କ ପାଇଁ ସବୁବେଳେ ଆଇନ ଅଛି, ଆଇନ ଶୃଙ୍ଖଳାଟା ବହୁତ ଆଗରେ ଅଛି।
ନା, ଯିବା ଦରକାର। ଆଗରେ ଅଛନ୍ତି। ଆଇନ ଅଛି, ଆଗରେ ଅଛି।
କାହିଁକି ଏ ଆଇନ ଏତେ ବିଶୃଙ୍ଖଳା?
ବିଶୃଙ୍ଖଳା।
କାହିଁକି ନାରୀ ମାନଙ୍କ ପ୍ରତି ଏତେ ଅବହେଳା?
ନାରୀମାନଙ୍କୁ ଆଉ କେତେ ଶକ୍ତି ଦେଲେ ସେମାନେ ସବଳ ହୁଅନ୍ତି, ମୋତେ ଟିକେ କଥା କୁହ। ବେକରେ ପୁରା ପିଢ଼ା ପକେଇ ଚଢ଼ିଗଲାଣି, ଆଉ କେତେ ସବଳ ହେବେ? ଆଁ ଏଇଠି ଖାଲି ଗୋଟେ ଟୋକା ଖାଲି ଡାକି ନେଇକି ପଳେଇ ଯାଉଛି ତାକୁ ଖଟକୁ, ଆଉ ଏଇ ମାନେ ସବୁ ହେଉଛନ୍ତି ଭଦ୍ର ଚୋଦେଇ। ହେଲେ ତମର ତ ସ୍ୱାମୀ ମରିଯାଇଛି, ତମେ ଯଦି ବିଧବା ହେଇଛ, ତମେ କାହିଁ ବ୍ୟାଚଲର ଟୋକା ଉପରେ ଆଖି ପକାଉଛ? ଯଦି ସେ ଆଖି ପକେଇଲେ ତାକୁ କହୁନ, ନାଇଁ ମୁଁ ତମର ଭଉଣୀ ଲେଖା ହେବି କି ମୁଁ ତମର ଗୋଟେ ଭାଉଜ ଲେଖା ହେବି କି କ'ଣ କହିକି, କି ମୁଁ ତୋର ଦାଦା କି ଖୁଡ଼ି କି ଝିଆରୀ ଯାହା ବି ଗୋଟେ କହିକି କଥାଟାକୁ ସମାଧାନ କଲେ ହେବନି ନା? ସିଏ ଖାଲି ଖଟ ଖଟ ଦରକାର। ତମେ ତାପରେ ଆସିକି ସବୁ ନାରୀ ନାତିରେ ଏଠି ହୋ ହଲା ହେଇକି ଡେଇଁବ କ'ଣ ନା ଆମ ଏ ନାରୀମାନଙ୍କୁ ଆମକୁ ନ୍ୟାୟ ଦିଅ। ଓ ଖସି ଯାଇଥିଲା, ଖସି। ଭାଉଜ, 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 ଆଉ ଟିକେ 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 ମୂଳକୁ, ଟିକେ ମୂଳକୁ। ମୋର କୁନି ଭାଉଜ ଜାଣିପାରିନି। ଭାଉଜ, ଆଉ ଟିକେ ମୂଳକୁ। ଓ ମାନେ ଇଏ ହେଉଛନ୍ତି ଇନଷ୍ଟାଗ୍ରାମର ପକ୍କା ଠିଆ ଗେଇଁ ବେଧେଇ ମାନେ, ଯେଉଁମାନେ କି ସବୁ ଇନଷ୍ଟାଗ୍ରାମରେ ଆସିକି ଶସ୍ତା ରାଣ୍ଡି ଭଳିଆ ସବୁ କାମ କରନ୍ତି। ଏମାନଙ୍କର କାମ ହେଉଛି ଘଇତା ଯେତେବେଳେ କାମ ସାରିକି ପଳେଇଗଲା ଘରୁ ବାହାରକୁ, କୁଆଡ଼େ ଗୋଟେ ଚାକିରି ଫାକିରି କଲା କି କ'ଣ ଗୋଟେ କଲା, ପଳେଇଲା ପରେ ଇଏ ଛତର ଖାଇ ମାନେ ଆସିକି ସାଙ୍ଗେ ସାଙ୍ଗେ ବ୍ଲାଉଜକୁ ବ୍ରାକୁ ଖସେଇ ଦେଇକି ନାଚି ପକାଇବେ। କିନ୍ତୁ ଏଇଭଳିଆ ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟିଏ କଥାଟି ମୁଁ ପହରଦିନ ଗୋଟେ ଲେଖାଟେ ଦେଖୁଥିଲି, ଯଦି ଗୋଟେ ମୂର୍ଖ ସ୍ତ୍ରୀ ତା ସ୍ୱାମୀକି ଯଦି ଗୋଲାମ କରିକି ରଖିଲା, ତେବେ ସିଏ ଗୋଲାମର ସ୍ତ୍ରୀ ହେଇକି ରହିବା। ଯଦି ସିଏ ତା ସ୍ୱାମୀକି ରାଜା କରିକି ରଖିଲା, ତେବେ ସିଏ ନିଜେ ରାଣୀ ଭଳିଆ ହେଇକି ଚଳିବ। କିନ୍ତୁ ଏଇ ବେଧେଇମାନେ ହେଉଛନ୍ତି ନିଜ ସ୍ୱାମୀକି ଗୋଲାମ କରିକି ରଖିବେ, ଆଉ ସ୍ୱାମୀକି କେମିତି ସବୁବେଳେ 12 ଲୋକ ଆଗରେ 15 ଲୋକ ଆଗରେ ଇଜ୍ଜତ ମହତ ଖାଇବେ। ଖାଇସାରିଲା ପରେ ଏମାନେ ସବୁ ଗୋଟା ଛୋଡ଼ିଆ ସେଲିବ୍ରିଟି ହେଇକି ବୁଲିବେ। ଇନଷ୍ଟାଗ୍ରାମର ଶସ୍ତା ରାଣ୍ଡି ଯାହାକୁ କୁହନ୍ତି, ଏମାନେ ହେଉଛନ୍ତି ସେଇଆ। ଆସିକି ଲାଇଭ୍ ଭିଡ଼ିଓରେ କହୁଛନ୍ତି 200 ଟଙ୍କା ଦିଅ, ଦେଖାଅ ମୋତେ, 200 ଟଙ୍କା ଦିଅ, ମୁଁ ତଳ ଦେଖେଇବି। ଆଉ ଗୋଟେ ବେଧେଇ ଅଛି ଆମ ଭୁବନେଶ୍ୱର, ପ୍ରଫେସନାଲ ରାଣ୍ଡି ଧନ୍ଦା କରେ, ସିଏ କହୁଛି ମୋତେ ଯିଏ 10 ଟଙ୍କା ବି ଦେବ ମୁଁ ତାକୁ ଦୁଧ ଦେଖେଇଦେବି। ଆପଣମାନେ ଜାଣିଛନ୍ତି ମୁଁ ଏଠି କାହା ବିଷୟ କହୁଥିବି, ଯଦି ଜାଣିପାରୁନ ତେବେ ଯାଇକି ତଳକୁ ଦେଖ, ନେକ୍ସଟ ଭିଡ଼ିଓଟା ତାର ହିଁ ଥିବ।
ବୁଝିପାରିଲ? ତେବେ ଛାଡ଼, ଆଗକୁ ଦେଖିବା ଆଉ କ'ଣ ଅଛି। ଗୋଟେ ଭାରି ଗୋଟେ ଆଉ ଗୋଟେ ନୂଆ ଜିନିଷ ମୁଁ ଆଣିଛି, ଟିକେ ଦେଖ। ଆହା, କ'ଣ ସିଏ ଆଲ ଆଲ କ୍ୟୁଟି ଭାଉଜ, ଲୋକ କହୁଛନ୍ତି ନାହିଁ, ଆମେ ପା ନିଜେ ସ୍ୱ ଚକ୍ଷୁରେ ଦେଖୁଛୁ। ତମର ଯେଉଁ ନମକିନ ଦିଆ ବଟର ଯେଉଁ ଉପରୁ ଝରୁଛି, ସେ ବଟର ଖାଇବା ନାଗି ଆମ ପିଲା ଏଇଠି ଗଲେଣି, ପୁରା ଗଡ଼ି ପଡ଼ିଲେଣି ଖଟର। ବେଧେଇ ମାଇକିନା, ଇଏ ସବୁ ହେଉଛନ୍ତି ସେଇ ଇନଷ୍ଟାଗ୍ରାମରୁ ସୃଷ୍ଟି। ଯେତିକି ସବୁ ଦେଖିବ କଣ୍ଡମ ଫଟା ସବୁ ଏଇଠି ହିଁ ଅଛନ୍ତି। ଆଉ ଟିକେ ଦେଖିଦେଉ ନାକୁ। ତା ପେଟକୁ ଦେଖ, ତା ଚଡ଼ିକି ଦେଖ, ତା ଫିତାକୁ ଦେଖ, ତା ପେଟକୁ ଦେଖ। ଇଚ୍ଛା ହେଉଛି ମାଡ଼ି ବସିକି ମାକଡ଼ା ପଥର ପକେଇକି ୟାକୁ ପାଟି ଅଖାଡ଼ୁଆ। ଚାଲ, ନେକ୍ସଟ ଆଉ କ'ଣ ଅଛି ଦେଖିବା। ନା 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 ନା, ଲକ୍ଷ୍ମୀ ପ୍ରତିମା ତୁମ ଲକ୍ଷ୍ମୀ। ଓ କି ଲକ୍ଷ୍ମୀ ପ୍ରତିମା, ବିଶ୍ୱାସ କର, ମାନେ ଲକ୍ଷ୍ମୀ ପ୍ରତିମା ଏତେ ସୁନ୍ଦର ଲକ୍ଷ୍ମୀ ପ୍ରତିମା, ଟୋଟାଲି ଦେଖାଯାଉଛି ତାଙ୍କ ପ୍ରତିମା ପ୍ରତି ର ର ର। ଏଇଠୁ କହିଲା ବେଳକୁ ମନେ ପଡ଼ିଲା, ଆଉ ଜଣକୁ ପଚରା ହେଇଥିଲା ପ୍ରତିମା କ'ଣ ନା, କହିଥିଲା ସମସ୍ତଙ୍କର ମାଆକୁ କୁହାଯାଏ ପ୍ରତିମା। ସେଇ କଥାକୁ ନେଇକି ଆଜି ଏଇଟା ମୋତେ ମନେ ପଡ଼ିଲା। ଆପଣ କୁହନ୍ତୁ, ଏଇ ଯେଉଁ ରୂପ ରଙ୍ଗ ଭେଷରେ ଏଇ ଘୋଡ଼ାକି ମାନେ ଘରର ଲକ୍ଷ୍ମୀ ପ୍ରତିମା ନିର୍ଣ୍ଣୟ ଆପଣଙ୍କର, ଆପଣମାନେ ହିଁ କହିବେ। ହଉ ସାଙ୍ଗମାନେ, ସେତେ ପର୍ଯ୍ୟନ୍ତ ରହିଲି ଆଜି ବନ୍ଦ। ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ। କିନ୍ତୁ ହଁ, ଭିଡ଼ିଓରେ ଦେଉଥିବା ଯେଉଁ ଗେମ୍ର ଯେଉଁ ଲିଙ୍କ୍ ଗୁଡ଼ା ସବୁ ଦେଇଛି, ଦୟାକରି ସେଗୁଡ଼ା ଖେଳନି ଭାଇ। ମୁଁ ଖେଳିନାହିଁ କି ମୁଁ ଜାଣିନି, ସିଏ ଖାଲି ଗୋଟେ ପ୍ରମୋସନ୍ ପାଇଁ କରାହେଉଛି। ଯଦି ଆପଣଙ୍କର ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ଅଛି, ନିଜ ଦାୟିତ୍ୱରେ ଖେଳ। ଯଦି ଅଭିଜ୍ଞତା ଏକ୍ସପିରିଏନ୍ସ ନାହିଁ, ତାହେଲେ ଗାଣି ମରେଇବ। ଆଉ ରହିଲି, ବାଏ ବାଏ।